ଶୁକ ଶରଣ ଧାତା ବରେ ହୋଇଲି ମୁଁ ଅଜର ଅମର। ସେହିପରି ବାମ ବାହୁ ବାମ ଚକ୍ଷୁ ମୋର ହେଉଛି ସ୍ପନ୍ଦ। ପେଚ କଦେ ସମ୍ମୁଖରେ ଦେଉଅଛି ରାବ। ମାଂସ ଧରି ବୁଦ୍ଧ ପକ୍ଷୀ ଉଡ଼ୁଛି ଆକାଶେ। ଏସବୁ ଅଶୁଭ ଲକ୍ଷଣ ମନ ଦେଖି ମନରେ ମୋର ସନ୍ଦେହ ହେଉଛି ଜାଗ୍ରତ। ଏହାର କାରଣ କଣ ହୋଇପାରେ ଶୁକ ଶରଣ?
ଅମଙ୍ଗଳର ସୂଚନା ମହାରାଜ।
ଅମଙ୍ଗଳ? କିଏ ମୋର ଅମଙ୍ଗଳ ସାଧନ କରିବ? ମୁଁ ଯେ ତ୍ରିପୁର ବିଜୟୀ ବୀର ବିଂଶ ବାହୁ, ଭାଇ ମୋର କୁମ୍ଭକର୍ଣ୍ଣ ରୁଧିର ଆହାରୀ। ଉଚ୍ଚ ମେଘନାଦ ସମାନରେ ନାହିଁ କେହି ବୀର। ପୁଣି ଜନ୍ମ ଗ୍ରହଣ କରିଛି, ଆସୁ ଏ ବିଂଶ ବାହୁର କରିବ ଅମଙ୍ଗଳ ସାଧନ।
ସର୍ବନାଶ ମଣିମା, ସବୁ ସର୍ବନାଶ।
କଣ ହୋଇଛି ଦୂତ?
ହେ ରାଜନ, ହୃଦମ ହେଉଅଛି ଦହନ। ବିପଦ ଆସି ପଡ଼ିଲା, ଭେଳା ବୁଡ଼ି ନ ଗଲା। ବାକ୍ୟ ମୋ ଘେନା କର କଣ ହେ ରାଜନ? ତୁମ ଭଗ୍ନୀ ସୂର୍ପଣଖା ବନେ ରାଘବଙ୍କୁ ଦେଖା। ବହୁତ ଦଣ୍ଡ ବିଲେ ଲକ୍ଷ୍ମଣ ହେ ରାଜନ। ତୁମ ଭଗ୍ନୀ ଲୋକ ହସା ବିଧାତା ଦେଲା ଦଶା। ଛିଣ୍ଡିଲା ତା ନାସା ଶ୍ରବଣ ହେ ରାଜନ।
ସୁପା, ତୋର କଣ ହୋଇଛି ସୁପା? କାହିଁକି ତୋର ଏପରି ଆକୁଳ କ୍ରନ୍ଦନ ସୁପା, ଆକୁଳ କ୍ରନ୍ଦନ?
ଦେଖ ଭାଇ, ତମ ସୀତା।
ଏ କି ଆଶ୍ଚର୍ଯ୍ୟ! ଏହାର ନାସା କର୍ଣ୍ଣ ଏପରି ହୋଇଛି କଣ? ଦେଖିଲ ସମର୍ଥ ହୋଇଲା ଚକିତ, ଏକି ବିପରୀତ ହେଲା। ଦେଖିଲ ସମର୍ଥ ହୋଇଲା ଚକିତ, ଏକି ବିପରୀତ ହେଲା। କିବା ରୋଗ ବ୍ୟାଧି ହେଲା ତୋର ଦେହ, ନାସା ଶ୍ରବଣ ଛିଣ୍ଡିଲା, ଧାକ୍କା ଦେଇଛି ବର। ବଳି ଭବ ତହିଁ ସୁନା ଶିରଲ, କାଳ ସର୍ପ ମୁଖ ଜନ ଜନ କହୁ, ହସ୍ତକୁ କିମ୍ପା ଧରିଥିଲ କୁହ କୁହ ଭଉଣୀ, ବଳି ଯଦି ତାର ମୁଣ୍ଡ ହାଣିଲ କୁହ। କୁହ କୁହ ସୁପ, କିଏ ସେ ପାଷଣ୍ଡ ତୋର ଏପରି କରିଛି ଦୁର୍ଦ୍ଦଶା?
ଭାଇ, ଏହା ଲୋକ ନୁହେଁ ଭାଇ, ଏହା ଲୋକ ନୁହେଁ।
ଲୋକ ନୁହେଁ, ତାହେଲେ କିଏ ତୋର ନାସାକର୍ଣ୍ଣ କରିଛି ଛେଦନ? ଜାଣେ ନା ପାଷଣ୍ଡ ରାବଣର ଭଗ୍ନୀ ବୋଲି, ଯାର ଭୟରେ ତ୍ରିପୁର ଦେବତା ଖଟନ୍ତି ପାଦରେ। ଯାର ନାଦ ଶୁଣିଲେ ପୃଥିବୀ ହୁଏ ଥରହର। କୁହ ସୁପା, କିଏ ସେ ପାଷଣ୍ଡ?
ଆନନ୍ଦ ମନରେ ଭ୍ରମଣ ଇଚ୍ଛାରେ ପଞ୍ଚବଟୀକୁ ମୁଁ ଗଲି। ଶ୍ରୀରାମ ଲକ୍ଷ୍ମଣ ନାମେ ଦୁଇ ଜଣ ନର ସେଠାରେ ଦେଖିଲି ତାର ସଙ୍ଗରେ ଅଛଇ ଏକ ନାରୀ।
ନାଇଁ ସୁପା, ନାଇଁ। ତମେ ସୁପା, ତୁମର ଅନୁଭୂତି କେଉଁଠାରେ?
ରସିକ
କହିପାରିବୁ ସୁପା, ସେମାନଙ୍କର ବାସସ୍ଥାନ କେଉଁଠି?
ଅଯୋଧ୍ୟା ଦେଶରେ ବାସ ତାହାଙ୍କର, ଦଶରଥ ରାଜା କୁମାର। ପିତୃ ସତ୍ୟବାଣୀ ବନେ ଅଛି ଚଳି, ସଙ୍ଗତେ ଘେନି ନାରୀବର। ତାର ବରଣୀ ଅଟଇ ଜନକ ଦୁଲାଳୀ। ନାମ ତାର ସୀତା, ତ୍ରିପୁରା ସତୀତା, ଆଣି କର ତାହା ନାରୀ।
ଅବଶ୍ୟ।
ଭାଇ, ତୁ ଯା ଭାଇ, ସେହି ଦୁଇ ଜାତିକୁ ବିନାଶ କରି ତାର ସେଇ ସୁନ୍ଦରୀ ନାରୀକୁ ଆଣି ଏ ଲଙ୍କା କଟକରେ ରାଣୀ କରି ରଖିବୁ ଭାଇ।
ସୁପା, ଯାଅ ସୁପା, ଏଇ ମୁହୂର୍ତ୍ତରେ ଚାଲିଯାଅ ରାଜପ୍ରସାଦକୁ। ଯିବି ମୁହିଁ ପଞ୍ଚବଟୀ ଅଭିମୁଖେ। ସେ ପାପିଷ୍ଠ ଜଟାଧାରୀକୁ ବିନାଶ କରି ତାର ପତ୍ନୀ ସୀତାକୁ କରିବି ମୁହିଁ ଅର୍ଦ୍ଧାଙ୍ଗିନୀ।
ମୁଁ ତେବେ ଆସୁଛି ଭାଇ, ତୋ ଫେରିବା ପର୍ଯ୍ୟନ୍ତ ଅନ୍ନ ଜଳ ନିଷେଧ ରହିଲା।
ଯାଅ ସୁପା, ସୁପା, ଯାଅ ସୁପା। ନାଇଁ ନାଇଁ ନାଇଁ, ଏତେ କାଣ୍ଡ କଲା ମାନବ ପାମର, କାଳି ବଳି ଦେଲା ରକ୍ଷକୁ। ଏତେ କାଣ୍ଡ କଲା ମାନବ ପାମର, କାଳି ବଳି ଦେଲା ରକ୍ଷକୁ। ଜାଣିଅଛି ସେହି ନିଦ୍ରିତ ସିଂହକୁ ବଳି ଦେବା ପାଇଁ ପ୍ରାଣ ବଳେ। ଯାଅ ଯାଅ ଶୁକ ସାରଣ, ସଂୟମର ମୋହର ସାଜି ଆଣ। ଯାଅ ଯାଅ ଶୁକ ସାରଣ, ଦେଖିବି ମାନବ କେଡ଼େ ଶକ୍ତିମାନ, ବଳ ଭଗିବା ସାଧନୀ ଦେବ। କାଳ ସର୍ପ ମୁଖେ ହସ୍ତ ଭରିଅଛି, ନିଶ୍ଚୟ ପାଇବ ଦର୍ଶନ। ଦେଖିବି କେ ହେବ ସହାୟ, ପ୍ରାଣ ପ୍ରତି ତାର ନାହିଁ କି ଭୟ। ଦେଖିବି କେ ହେବ ସହାୟ। ବଳ କୌଶଳେ ଆଜି ମୁହିଁ ସୀତାକୁ ଆଣିବି ନରଖିବେ। ମୋହର ପର ନହୋଇବ ବିଷ ବହୁ ମୋ ପ୍ରତିଜ୍ଞା ଏହି, ନିଶ୍ଚୟ ନେବି ମୁଁ ପ୍ରତିଶୋଧ। ରାମ ଲକ୍ଷ୍ମଣକୁ କରିଣ ବଧ, ନିଶ୍ଚୟ ନେବି।